ନମସ୍କାର, ନ୍ୟୁଜ୍ ୱାନ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ପ୍ରଦୀପ୍ତ। ଆସନ୍ତୁ ଏକ ଭଲ ଖବର ଉପରେ ନଜର ପକାଇବା। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର କରୋନା ମୁକାବିଲା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କଡ଼ା ନିର୍ଦ୍ଦେଶ କ୍ରମେ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିବାରୁ ଏହି ଲକଡାଉନ୍ ସମୟରେ ଗରିବ ଲୋକମାନେ ମାସ୍କ କିଣିପାରୁନାହାନ୍ତି। ସମସ୍ତେ ସେଇ ମାସ୍କକୁ ଆଖିରେ ରଖି ସେଇ ଅବସ୍ଥାରେ କିଭଳି ଭାବେ ଗରିବ ଲୋକମାନେ ମାସ୍କ ପାଇବେ, ସେଥିପ୍ରତି ପାରାଦୀପ ଅଞ୍ଚଳର ଶସମଲ୍ ଡିଷ୍ଟ୍ରିବ୍ୟୁଟର ତଥା ସମାଜସେବୀ ସନ୍ତୋଷ ସାସମଲ ଏବଂ ସୁଭାଷ ସାସମଲ ଆଜି ଏରସମା ବ୍ଲକର ପଇଦା ଏବଂ ସୋମପୁର ପଞ୍ଚାୟତର ଦୁଇଟିକୁ 2500 ଲେଖାଏଁ ମାସ୍କ ପ୍ରଦାନ କରିଛନ୍ତି। ଏହି ମାସ୍କ ବଣ୍ଟନ କାର୍ଯ୍ୟକ୍ରମରେ ଏରସମା ବ୍ଲକର ବିଡ଼ିଓ ଏବଂ ଥାନା ଅଧିକାରୀ ଏବଂ ପଇଦା ପଞ୍ଚାୟତ ଏବଂ ସୋମପୁର ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ଏବଂ ସମସ୍ତ ୱାର୍ଡ଼ ମେମ୍ବରମାନେ ଉପସ୍ଥିତ ଥିଲେ। ଏହି ମାସ୍କ ବଣ୍ଟନ ସମ୍ପର୍କରେ ସମାଜସେବୀ ସୁଭାଷ ସାସମଲ କୁହନ୍ତି, ଗରିବ ଲୋକମାନଙ୍କର ଆର୍ଥିକ ଅବସ୍ଥା ଦୃଷ୍ଟିରେ ରଖି ମୁଁ ଏ ସହଯୋଗର ହାତ ବଢ଼ାଇଛି ଏବଂ ତାଙ୍କୁ ଏରସମା ବ୍ଲକର ବିଡ଼ିଓ ସୁଭାଷ ସାସମଲକୁ ଧନ୍ୟବାଦ ଦେବା ସହିତ ସେ ଏହି ଦୁର୍ଦିନରେ ଗରିବ ଲୋକଙ୍କୁ ମାସ୍କ ବଣ୍ଟନ କରିଥିବାରୁ ତାଙ୍କୁ ଧନ୍ୟବାଦ ଦେଇଥିଲେ।
ବର୍ତ୍ତମାନ ଯେଉଁ କରୋନା ଚାଲିଛି, ସେ ଦୃଷ୍ଟିରୁ ବିଡ଼ିଓ ମହାଶୟ କହିଲେ ଏବଂ ତୁମେ ସୋସିଆଲ ତରଫରୁ କିଛି ମାସ୍କ ଦିଅ। ତେଣୁ ପଇଦା ସୋମପୁର ପାଇଁ ମାସ୍କ ଦେଲେ।
କେତେ ଆପଣ ମାସ୍କ ଦେଇଛନ୍ତି?
ମାସ୍କ 5000।
ଦୁଇଟି ପଞ୍ଚାୟତ ପାଇଁ 5000 ଟଙ୍କା ଦେଇଛନ୍ତି ମାସ୍କ?
ଆଜ୍ଞା।
ଆପଣଙ୍କର କେଉଁ ପ୍ରଶାସନ ଅଧିକାରୀମାନେ ଆପଣଙ୍କ ସହିତ ସହଯୋଗ କରିଥିଲେ ଆଜି?
ଆଜି ବ୍ଲକ ବିଡ଼ିଓ ଥିଲେ, ବ୍ଲକ ଆକାଉଣ୍ଟ ଥିଲେ ଏରସମା ବ୍ଲକର ଏବଂ ଏରସମାର ଆଇଆଇସି ଥିଲେ ଏବଂ ଏରସମା ବ୍ଲକର ବିଜୁ ଜନତା ଦଳର ସଭାପତି ପୀତବାସ ବାବୁ ଥିଲେ ଏବଂ ଚେୟାରମ୍ୟାନ୍ ପ୍ରଣବ ସ୍ୱାଇଁ ଥିଲେ ଏବଂ ଜିଲ୍ଲାପଦ ସ୍ୱର୍ଣ୍ଣଲତା ସେନା ବି ଥିଲେ।
ଆପଣ ଯେଉଁ ମାସ୍କ ବଣ୍ଟା ହେଉଛି, କ'ଣ ଏହା ପାଇଁ କ'ଣ ଆପଣ ସଚେତନତା ବାର୍ତ୍ତା ଦେବେ ଆପଣଙ୍କୁ?
ଆପଣ ଜାଣିଛନ୍ତି, ଆମର ଯେଉଁ କୋଭିଡ଼-19 ପାଇଁ ବର୍ତ୍ତମାନ ପୁଣି ନେକ୍ସଟ 15 ଡେଜ୍ ବର୍ତ୍ତମାନ ଏକ୍ସଟେନସନ୍ କରାହେଉଛି ଏବଂ ଆମର ବିଶେଷଜ୍ଞମାନେ କହୁଛନ୍ତି ଯେ ଆମେ ନିହାତି ଆବଶ୍ୟକ ନ ପଡ଼ିଲେ କେହି ଆମେ ବାହାରକୁ ବାହାରିବା ନାହିଁ, ସମସ୍ତେ ଲକଡାଉନ୍ ଭିତରେ ରହିବା। ଆଉ ଯଦି କିଏ କୌଣସି ଇମର୍ଜେନ୍ସି ୱାର୍କ ନେଇ ବା ମେଡ଼ିକାଲ ଗ୍ରାଉଣ୍ଡ ନେଇ କିମ୍ବା ଆଉ କୌଣସି ଇମର୍ଜେନ୍ସି କାମ ନେଇ କିଏ ବାହାରକୁ ବାହାରୁଛି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ମୁହଁରେ ମାସ୍କ ଲଗାଇ ବାହାରକୁ ବାହାରନ୍ତୁ ଏବଂ ଯେତେବେଳେ କୌଣସି କାମରେ ଆପଣ ବିନିଯୋଗ ବିନିୟୋଜିତ ହେଉଛନ୍ତି, ଆପଣ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, କ୍ଲିନନେସ୍ ଉପରେ ଗୁରୁତ୍ୱ ଦିଅନ୍ତୁ ଆଉ ମାସ୍କ ପିନ୍ଧି ନିଶ୍ଚିତ ଭାବରେ ବାହାରକୁ ବାହାରନ୍ତୁ, ଯଦି ନିହାତି ଆପଣ ଅର୍ଜେଣ୍ଟ କାମ ଅଛି।
ଆମେ ସମସ୍ତ ୱାର୍ଡ଼ ସଭ୍ୟମାନଙ୍କୁ ଡାକି, ତେଣୁ ଯେହେତୁ ଗ୍ୟାଦରିଂ ହେବ ନାହିଁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଆମର କୋଭିଡ଼-19 ରୁଲ୍ସ ଅନୁସାରେ ଆମେ ବର୍ତ୍ତମାନ ସମସ୍ତ ପିଆର୍ ମେମ୍ବରମାନେ ଡାକିଦେଲେ ଏବଂ ସବୁ ଆମର ପଞ୍ଚାୟତର ଯେଉଁମାନେ ଥିଲେ ୱାର୍ଡ଼ ମେମ୍ବର ସମସ୍ତେ ଡାକିଦେଲେ। ସେମାନେ ନିଜ ନିଜ ପଞ୍ଚାୟତରେ ସେମାନେ ଲୋକମାନେ ପ୍ରତ୍ୟେକ ଘର ପିଛା ବାଣ୍ଟିଦେଲେ। ନିଜ ନିଜ ଘରେ ରହି ନିଜ ପରିବାର ସହିତ ସମୟ କାଟନ୍ତୁ ଏବଂ ନିଶ୍ଚିନ୍ତ ଭାବେ କରୋନାକୁ ଆମେ ନିଶ୍ଚିନ୍ତ ହଟେଇବା।
ଆସନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଜଗତସିଂହପୁର ଜିଲ୍ଲାର କରୋନାର ଭୟାବହତାକୁ ଆଖିରେ ରଖି ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ମ୍ୟୁନିସିପାଲିଟିର ପୂର୍ଣ୍ଣ ସହଯୋଗରେ ସୋମନାଥ ହାଟକୁ ସପ୍ତାହକୁ ଗୋଟିଏ ଦିନ ମଙ୍ଗଳବାରକୁ ସ୍ଥାନ ପରିବର୍ତ୍ତନ କରାଇ ଜଗତସିଂହପୁର ସଦର ମହକୁମାର ରଶ୍ମି ହଲ୍ ଛକଠାରୁ ସିପି ଛକ ପର୍ଯ୍ୟନ୍ତ 6ଟାରୁ ଦିବା 11 ଘଟିକା ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ସମଦୂରତାରେ ଲୋକମାନଙ୍କୁ ସଚେତନ କରିବା ପାଇଁ ମ୍ୟୁନିସିପାଲିଟି କର୍ମଚାରୀ ଏବଂ ପୋଲିସ ବାହିନୀ, ସମାଜସେବୀ, ମହିଳା ସଂଗଠନ ତରଫରୁ ବ୍ୟବସାୟୀମାନଙ୍କୁ ବୁଝାଇଥିଲେ ଏବଂ ସମସ୍ତ ବ୍ୟବସାୟୀଙ୍କୁ କିଭଳି ଭାବେ ସାନିଟାଇଜେସନ୍ କରାଇବା, ଥଣ୍ଡା ପାନୀୟ ପିଇବାକୁ ଦେବା, ସାବୁନରେ ହାତ ଧୋଇବା ଆଦି କାର୍ଯ୍ୟକ୍ରମକୁ ହାଟରେ କିଭଳି ସମସ୍ତେ ସମଦୂରତା ରକ୍ଷା କରିବେ, ସେଥିପ୍ରତି ଜିଲ୍ଲାପାଳ ଦୃଢ଼ଦୃଷ୍ଟି ଦେଇଥିଲେ। ଏରସମାରୁ ମନୋରଞ୍ଜନ ସହିତ ଜଗତସିଂହପୁର ବିପିନ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।